ଜାତୀୟ ରାଜପଥ 55 ଏବଂ 16ର ସଙ୍ଗମସ୍ଥଳୀ ମଙ୍ଗୁଳି ଛକଠାରେ ହାଇୱେ ପେଟ୍ରୋଲର ଶୁଭ ଉଦ୍ଘାଟନ ଏକ ଭର୍ଚୁଆଲ ମିଟିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପତାକା ହଲାଇ ଏହି ହାଇୱେ ପେଟ୍ରୋଲର ଶୁଭ ଉଦ୍ଘାଟନ କରିଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜ୍ୟର ଡିଜିପି ଶ୍ରୀଯୁକ୍ତ ଅଭୟ ଧନ୍ୟବାଦ ଅର୍ପଣ କରିଥିଲେ। ଅଞ୍ଚଳର ବରିଷ୍ଠ ସାମ୍ବାଦିକ ନିରାକାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଆଇଜି କ୍ରାଇମବ୍ରାଞ୍ଚ ଅତିଥି ନାଥ ସିହ୍ନା, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଗ୍ରାମାଞ୍ଚଳ ଏସ୍ପି ଯୁଗଳ କିଶୋର, ଏସ୍ଡିପିଓ ପ୍ରଶାନ୍ତ ମଲ୍ଲିକ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଓ ଟାଙ୍ଗୀ ଥାନା ଅଧିକାରୀ ପଦାରବିନ୍ଦ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ହାଇୱେ ପେଟ୍ରୋଲିଂର ଉଦ୍ଘାଟନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଜି ଓଡ଼ିଶା ପୁଲିସ ବିଭାଗ ତରଫରୁ ସୋହେଲା ଛତିଶଗଡ଼ ସୀମାରୁ ନେଇକି ରାଉରକେଲା ପର୍ଯ୍ୟନ୍ତ ଏବଂ ଜାତୀୟ ରାଜପଥ 5ରେ ବାଲେଶ୍ୱରଠୁ ନେଇକି ଗିରିସୋଲା ଗେଟ୍ ଗଞ୍ଜାମ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱରରୁ ପୁରୀ ମଧ୍ୟରେ ଯେଉଁଟା ଚିହ୍ନଟ କରାଯାଇଛି ଅଧିକ ଦୁର୍ଘଟଣା ଘଟେ, ସେହି ଜାଗାରେ ପ୍ରଥମ ପର୍ଯ୍ୟାୟରେ ଆଜି ହାଇୱେ ପେଟ୍ରୋଲିଂର ଶୁଭାରମ୍ଭ କରାଗଲା। ପ୍ରତ୍ୟେକ ଜୀବନ ଅମୂଲ୍ୟ, ସେଟା ଫାଇଲିନ୍ ହଉ, ହୁଡୁଡ ହଉ, ସୁପର ସାଇକ୍ଲୋନ୍ ହଉ, ତିତଲି ହଉ, ଉମ୍ଫାନ ହଉ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜୀବନକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରି ଆସିଛନ୍ତି। ଆଜି ଯେଉଁଠି ଦୁର୍ଘଟଣା ଘଟିବ ଏଇ ରାଜପଥରେ, ତୁରନ୍ତ ସେଇ ଆହତ ବ୍ୟକ୍ତିମାନଙ୍କୁ ହସ୍ପିଟାଲରେ ପହଞ୍ଚିବା ପାଇଁ ଗୋଟିଏ ଘଣ୍ଟା ଭିତରେ ପହଞ୍ଚିବା ପାଇଁ ଗୋଟେ ପ୍ରୟାସ ହେବ। ତା ସହିତ ଯେଉଁମାନେ ନିୟମକୁ ଉଲ୍ଲଂଘନ କରନ୍ତି, ନିଶା ସେବନ କରି ଗାଡ଼ି ଚାଳନା କରନ୍ତି, ନିଜର ଜୀବନକୁ ବିପଦରେ ପକାନ୍ତି ଏବଂ ଅନ୍ୟମାନଙ୍କ ଜୀବନକୁ ଅସୁରକ୍ଷା ଦିଅନ୍ତି, ସେଭଳିଆ ଲୋକଙ୍କୁ ମଧ୍ୟ ରୋକିବାରେ ଏହି ହାଇୱେ ପେଟ୍ରୋଲ ସହାୟକ ହେବ। ଜୀବନ ଅମୂଲ୍ୟ, ଆମେ ସମସ୍ତେ ନିୟମକୁ ମାନି ରାଜପଥରେ ଯାତ୍ରା କରିବାର ଆବଶ୍ୟକତା ରହିଛି।
ଓଡ଼ିଶାରେ ରୋଡ୍ ଫ୍ୟାଟାଲିଟିଜ୍ ବର୍ଷକୁ 5000 ପାଖାପାଖି ରହୁଛି। ତାକୁ କମାଇବା ପାଇଁ ଆମେ ଡିଟରମିନ୍ଡ ଅଛୁ। ବହୁତ ମେଜର୍ସ ନିଆଯାଉଛି ତାକୁ କମାଇବା ପାଇଁ। One of the measures is this introduction of highway patrolling in 36 stretches of the state on 5 national highways. ଆଜି ଦିନରେ 18ଟା ଜାଗାରେ ଆରମ୍ଭ ହେଇଛି, ଆଉ କିଛି ସପ୍ତାହ ଭିତରେ ବାକି 18ଟା ଜାଗାରେ କରାଯିବ।
ସାର୍, ଯେଉଁ ଅମାନିଆ ରହୁଛନ୍ତି ଗାଡ଼ି ଚାଳକମାନଙ୍କୁ, ତାଙ୍କ ପାଇଁ ସବୁ କ'ଣ ବ୍ୟବସ୍ଥା ରହିବ ହାଇୱେରେ ଆଗାମୀ ଦିନରେ?
ଦେଖନ୍ତୁ, ଗୋଟେ ବ୍ୟବସ୍ଥା ଅଛି ଏ ଯେ ହାଇୱେ ପେଟ୍ରୋଲ ବାଲା ଅଛନ୍ତି, ସେମାନେ ଓଭର ସ୍ପିଡ଼ିଂ, ଡ୍ରଙ୍କନ୍ ଡ୍ରାଇଭିଂ ଏ ପ୍ରକାରର ଯେ ଅଛି, ସେ ଏମାନେ ଚେକ୍ କରିବେ। ତା ଛଡ଼ା ଜାଗା ଜାଗାରେ ଆମର ଷ୍ଟାଟିକ୍ ଚେକିଂ ହେଉଛି, ଅଦରୱାଇଜ୍ ଟ୍ରାଫିକ୍ ପୁଲିସ ଏବଂ ପୁଲିସ ଯିଏ ଅଛନ୍ତି ସେ ଚେକିଂ କରୁଛନ୍ତି।
ଉକ୍ତ ହାଇୱେ ପେଟ୍ରୋଲ ଯୋଗୁଁ ଜାତୀୟ ରାଜପଥରେ ଘଟୁଥିବା ଦୁର୍ଘଟଣା ଓ ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।